ଚାମ୍ପିଅନସ ଟ୍ରଫି ପାଇଁ ସଞ୍ଜୟ ବାଙ୍ଗର ଆନାଉନ୍ସ କଲେ ଟିମ୍ ଇଣ୍ଡିଆର ପ୍ରୋବାବଲି ପ୍ଲେଇଂ XI। ଆସନ୍ତୁ ଜାଣିବା ତାଙ୍କ ଟିମ୍ରେ କିଏ କିଏ ସ୍ଥାନ ପାଇଛନ୍ତି। ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଆଇସିସି ଚାମ୍ପିଅନସ ଟ୍ରଫି 2025ରେ ବାଂଲାଦେଶ ବିପକ୍ଷରେ ଭାରତର ପ୍ରଥମ ମ୍ୟାଚ୍ ପାଇଁ ତାଙ୍କର ପସନ୍ଦିଦା ପ୍ଲେଇଂ 11 ପ୍ରକାଶ କରିଛନ୍ତି। ଯଦି ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଉଭୟ ଫିଟ୍ ରହିବେ ଏବଂ ତେବେ ସେ ସେମାନଙ୍କୁ ତାଙ୍କର ପ୍ରଥମ ପସନ୍ଦର ସିମର ଭାବେ ବାଛିଛନ୍ତି, ଯେଉଁଥିରେ ମହମ୍ମଦ ସାମି ବ୍ୟାକଅପ୍ ଭାବରେ କାର୍ଯ୍ୟ କରିବେ। ଚାମ୍ପିଅନସ ଟ୍ରଫି ଫେବୃଆରୀ 19 ତାରିଖ ପାଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ପରଦିନ ଭାରତ ଦୁବାଇରେ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଭାରତୀୟ ଚୟନକର୍ତ୍ତାମାନେ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାଇଁ 15 ଜଣିଆ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିସାରିଛନ୍ତି। ଯଦି ଅର୍ଶଦୀପ ସିଂ ଏବଂ ବୁମରା ଉଭୟ ଉପଲବ୍ଧ ରହିବେ, ତେବେ ଆପଣ ସାମିଙ୍କ ପରି ଦ୍ରୁତ ବୋଲରଙ୍କ ମଧ୍ୟରୁ ଜଣକୁ ବାଦ ଦେଇପାରିବେ। ମୋ ମତରେ ସାମି ପ୍ରାରମ୍ଭିକ ଏକାଦଶରେ ସ୍ଥାନ ପାଇପାରିବେ ନାହିଁ। ତାପରେ ଆପଣଙ୍କୁ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ ଏବଂ ଜଣେ ରିଜର୍ଭ ୱିକେଟ୍ କିପରଙ୍କୁ ମଧ୍ୟ ସାମିଲ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ରିଷଭ ପନ୍ତ ସ୍ଥାନ ପାଇପାରିବେ ନାହିଁ ବୋଲି ସଞ୍ଜୟ ବାଙ୍ଗର କହିଛନ୍ତି। ମୋ ଆଦର୍ଶ ଖେଳାଳିମାନଙ୍କ ଭାବେ ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର, ବିରାଟ କୋହଲି, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ ବୋଲି ସେ କହିଛନ୍ତି। ସାମି ଏବଂ କୁଲଦୀପ ଉଭୟ ଦଳକୁ ଫେରିବା ସହିତ ବୋଲିଂ ଆକ୍ରମଣ ବହୁତ ଶକ୍ତିଶାଳୀ ଦେଖାଯାଉଛି। ସଞ୍ଜୟ ବାଙ୍ଗର ଆହୁରି କହିଲେ, ସାମି ତାଙ୍କ ଘରୋଇ ଦଳ ପାଇଁ ତିନି ଫର୍ମାଟରେ କ୍ରିକେଟ ଖେଳି ଆସିଛନ୍ତି। ଦେଖିବାର କଥା ବାଂଲାଦେଶ ଏଗନେଷ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ XI କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।